ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ପରସାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଜହ୍ନି ଆଳୁ ବାଦାମର ତରକାରୀ ନେଇକି ଆସିଛି। ଆପଣ ଜହ୍ନି ଆଳୁ ପୋସ୍ତ ବି ଖାଉଥିବେ, କିନ୍ତୁ ଜହ୍ନି ଆଳୁ ବାଦାମ ବହୁତ ଟେଷ୍ଟି, ବହୁତ ଇଜି ବି ବନେଇବା, ଅତି ସହଜ। ଚାଲନ୍ତୁ ଦେଖିବା ଜହ୍ନି ଆଳୁ ବାଦାମ ଆମେ କିପରି ବନେଇବା। ମୁଁ ଆଗେ ଦୁଇଟା ଜହ୍ନି ନେଇଛି, ଆଳୁ ନେଇଛି, ମୁଁ କିଛି ବାଦାମ ନେଇଛି। ଆକୁ ଜହ୍ନି ଆଉ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ଦେଉଛି। ଚାଲନ୍ତୁ ଦେଖିବା। ମୁଁ ସବୁ ପରିବା ଗୁଡ଼ା କାଟି ନେଇଛି। ଜହ୍ନି ଆଳୁକୁ ବି ଛୋଟ ଛୋଟ କାଟିଛି, ଗୋଟେ ପିଆଜ କାଟିଛି, ଗୋଟେ ଟମାଟୋ କାଟିଛି, କଞ୍ଚା ଲଙ୍କା ଗୋଟେ ନେଇଛି। ଏବେ ଆମେ ବାଦାମକୁ ଭାଜିଦେବା। କରେଇ ଗରମ କରିଦେଇଛି। ମୁଁ ଆଗେ ବାଦାମ ଗୁଡ଼ା ଭାଜି ନେଉଛି। ବାଦାମକୁ ପୁରା ଧୀରେ ଧୀରେ ସ୍ଲୋ ଫ୍ଲେମ୍ରେ ଭାଜିବା। ବାଦାମ ଗୁଡ଼ା ଭାଜି ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ମୁଁ ବାଦାମକୁ ଭାଜି ନେଇଛି। ଏବେ ଗୋଟେ ମିକ୍ସି ଜାର୍ରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ଭାବରେ ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ ତରକାରୀ କରିବା। କରେଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେଉଛି। ମୁଁ ସୋରିଷ ତେଲ ଦେଉଛି, ଆପଣ ଚାହିଁଲେ ଯେଉଁ ତେଲ ଦେଇପାରିବେ। ତେଲ ଗରମ ହେଇଗଲାଣି, ମୁଁ ଅଳ୍ପ କିଛି ଜିରା ଦେଉଛି, ଟିକେ ପଞ୍ଚ ଫୁଟଣ ଦେଉଛି, ଗୋଟେ ଶୁଖିଲା ଲଙ୍କା ଦେଉଛି। ଏବେ ପିଆଜ କଟା ପକାଇ ଦେଉଛି। ପିଆଜକୁ ଟିକେ ନରମ ହେବା ପାଇଁ ଦେବା, ବେଶୀ ଭାଜିବାନି, ଟିକେ ମଉଳିଯିବ ଯେମିତି ସେମିତି। ପିଆଜ ଅଳ୍ପ ଟିକେ ଭାଜି ହେଇଗଲା ପରେ ମୁଁ ଅଦା ରସୁଣର ବଟା 2 ଚାମଚ ଦେଉଛି, 2 ଛୋଟ ଚାମଚ ଦେଇଛି। ଭଲ ଭାବରେ ଟିକେ ଭାଜି ନେବା। ମସଲାଟାକୁ ଟିକେ ଭାଜିବା ଭଲ ଭାବରେ, ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ପାଇଁ। ଏ ତରକାରୀଟା ଖାଇବା ପାଇଁ ବହୁତ ଟେଷ୍ଟି, ବନେଇବା ବି ସହଜ। ଘରେ ପୋସ୍ତ ନଥିଲେ ବି ଆମେ ବାଦାମରେ ବି ଟେଷ୍ଟି ଟେଷ୍ଟି ଜହ୍ନି ଆଳୁ ତରକାରୀ ବନେଇ ପାରିବା। ଏବେ ଆମେ ବାଦାମ ବଟା ଦେଇଦେବା। ଲଙ୍କା ଗୁଣ୍ଡ କିଛି ଦେବା, ଆପଣ ରାଗ ଅନୁସାରେ ଦେବେ। ହଳଦୀ ଗୁଣ୍ଡ ଦେବେ, ଲୁଣ ଆବଶ୍ୟକ ଅନୁସାରେ, କିଛି ଜିରା ଗୁଣ୍ଡ ଦେଉଛି। ଜିରା ଭଲ ଭାବରେ କଷି ନେବା। ବାଦାମଟା ଟିକେ ଭାଜି ହେଇଗଲା ପରେ ଆମେ ଜହ୍ନି ଦେଇଦେବା। ଆଳୁ ବି ଦେଇଦେବା, ଟମାଟୋ ପକାଇଦେବା ଆଉ ଗୋଟେ କଞ୍ଚା ଲଙ୍କା। ଭଲ ଭାବରେ କଷିଦେବା। ଅଳ୍ପ ସମୟ ପାଇଁ ଢାଙ୍କିଦେବା। ଚାଲନ୍ତୁ ଦେଖିବା।
ଏବେ ମୁଁ ଯେ ବାଦାମରେ ଯେ ପାଣି ସବୁ ଥିଲା, ତାକୁ ମୁଁ ଦେଇଦେଉଛି। 5ରୁ 7 ମିନିଟ୍ ଆକୁ ପୁରା ଭଲ ଭାବରେ ସିଝିବା ପାଇଁ ଦେବା। ତରକାରୀଟା ଖାଇବା ପାଇଁ ବହୁତ ସୁଆଦିଆ। ଆପଣ ଆକୁ ଭାତ, ରୁଟି, ପରଟା, ପୁରୀ ସମସ୍ତଙ୍କ ସାଙ୍ଗରେ ଖାଇପାରିବେ। ଥରେ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ମୁଁ ଏବେ ଢାଙ୍କା ଦେଇଦେଉଛି। 5-7 ମିନିଟ୍ ପରେ ଦେଖିବା। ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। ହେଇଗଲାଣି, ଆଉ ଟିକେ ଖାଲି ପାଣି ମରିବ। ଆଳୁ ଏକା ସିଝିଗଲାଣି। ପାଣି ମରିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଥିବ ପକାଇବେ, ନହେଲେ ନ ପକାଇଲେ ବି କିଛି ଆବଶ୍ୟକ ନାହିଁ। ମୋ ପାଖରେ ଥିଲା, ମୁଁ ପକାଇ ଦେଉଛି। ପ୍ରସ୍ତୁତ ହେଇଗଲାଣି ମୋର ଜହ୍ନି ଆଳୁ ବାଦାମ। ଚାଲନ୍ତୁ ଏହାକୁ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ମୋର ଜହ୍ନି ଆଳୁ ବାଦାମର ତରକାରୀ। ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।